ଜଣେ ଯୁବକ ରାଜା ଥିଲେ। ଥରେ ସେ ନିଜ ରାଜ୍ୟର ବୟୋଜ୍ୟେଷ୍ଠ ଓ ବୁଦ୍ଧିମାନ ଲୋକମାନଙ୍କୁ ଡାକି ପଚାରିଲେ, ଆପଣମାନେ ସତ କଥା କୁହନ୍ତୁ ଯେ ମୋ ବୁଢ଼ା ବାପାଙ୍କ ସମୟରେ ରାଜ୍ୟ ଠିକ୍ ଭାବରେ ଚାଲୁଥିଲା ନା ବାପାଙ୍କ ସମୟରେ ଠିକ୍ ଭାବେ ଚାଲୁଥିଲା ନା ଏବେକାର ରାଜ୍ୟ ଠିକ୍ ଭାବରେ ଚାଲୁଛି? ଆପଣମାନେ ତିନି ଜଣଙ୍କର ରାଜୁତି ଦେଖିଛନ୍ତି, କାହାର ରାଜୁତି ଶ୍ରେଷ୍ଠ? ଏହା ଶୁଣି ସମସ୍ତେ ନୀରବ ରହିଲେ। ସେମାନଙ୍କ ଭିତରୁ ଜଣେ ବୃଦ୍ଧ କହିଲେ, ମହାରାଜ, ଆମ୍ଭେମାନେ ଆପଣଙ୍କର ପ୍ରଜା, ଆପଣ ଆମର ସ୍ୱାମୀ। ଆପଣଙ୍କ ପ୍ରଶ୍ନର ନିଶ୍ଚୟ ଆମେ କିପରି ଉତ୍ତର ଦେଇପାରିବୁ? ଆମେ ଆପଣଙ୍କୁ ପରୀକ୍ଷା କରିବାକୁ ସମର୍ଥ ନୋହୁଁ, କିନ୍ତୁ ମୋତେ ପଚାରିଲେ ମୁଁ ମୋ ନିଜ କଥା କହିପାରିବି। ତାପରେ ରାଜା କହିଲେ, ଠିକ୍ ଅଛି, ତୁମେ ତୁମ ନିଜ କଥା କୁହ। ବୃଦ୍ଧ ଜଣଙ୍କ କହିବା ଆରମ୍ଭ କଲେ, ମହାରାଜ, ଯେତେବେଳେ ଆପଣଙ୍କର ବୁଢ଼ା ବାପା ରାଜୁତି କରୁଥିଲେ, ସେତେବେଳେ ମୁଁ 20-22 ବର୍ଷର ଭେଣ୍ଡା ଥିଲି। ହାତରେ ଗୋଟେ ଠେଙ୍ଗା ଧରୁଥିଲି। କୁସ୍ତି କରତ, ବାଡ଼ି ଖେଳ ଇତ୍ୟାଦିରେ ପାରଙ୍ଗମ ଥିଲି। ଦିନେ ବାଟରେ ଯାଉ ଯାଉ ମୁଁ ଗୋଟିଏ ଜଙ୍ଗଲରେ କେହି ଜଣେ କାନ୍ଦୁଥିବାର ଶୁଣିଲି। ଶବ୍ଦରୁ ଜଣାପଡ଼ିଲା ଯେ ଜଣେ ସ୍ତ୍ରୀ ଲୋକ କାନ୍ଦୁଛି, କାରଣ ସ୍ତ୍ରୀ ଲୋକଙ୍କର ସ୍ୱର ପ୍ରାୟ କୋମଳ। ମୁଁ ସେ ଆଡ଼କୁ ଯାଇ ଦେଖିଲି ଯେ ସୁନ୍ଦର ବସ୍ତ୍ର ଏବଂ ଆଭୂଷଣ ପିନ୍ଧିଥିବା ଜଣେ ସ୍ତ୍ରୀ ଲୋକ କାନ୍ଦୁଛି। ମୁଁ ପଚାରିଲି, ତୁମେ କାନ୍ଦୁଛ କାହିଁକି? ସେ ମୋତେ ଦେଖି ଡରିଗଲା। ମୁଁ ତାକୁ ଆଶ୍ୱାସନା ଦେଇ କହିଲି, ରେ ମା, ଡରିବାର କୌଣସି ଆବଶ୍ୟକତା ନାହିଁ। କ'ଣ ହୋଇଛି କହ। ତାପରେ ସେ ମୋତେ କହିଲା, ମୁଁ ମୋ ସମ୍ପର୍କୀୟମାନଙ୍କ ସହିତ ବାପ ଘରୁ ଶାଶୁ ଘରକୁ ଯାଉଥିଲି। ରାସ୍ତାରେ ଡାକୁ ଘେରିଗଲେ ଏବଂ ଧସ୍ତାଧସ୍ତି ଆରମ୍ଭ ହୋଇଗଲା। ମୁଁ ଭୟରେ ଜଙ୍ଗଲକୁ ପଳେଇ ଆସିଲି। ମୋତେ ଜଣା ନାହିଁ ଯେ ସେମାନଙ୍କର ଅବସ୍ଥା କ'ଣ ହେଲା। ଏବେ ମୁଁ କୁଆଡ଼େ ଯିବି, କ'ଣ କରିବି? ଶାଶୁଘର କୁଆଡ଼େ, ବାପଘର କୁଆଡ଼େ ମୋତେ ଜଣା ନାହିଁ। ମୁଁ ସେଇ ସ୍ତ୍ରୀ ଲୋକକୁ ତାଙ୍କ ଶାଶୁଘର କେଉଁ ଗାଁ ବୋଲି ପଚାରିବାରୁ ସେ ଗାଁ ନାଁ କହିଲା। ମୁଁ କହିଲି, ତୁମ ଶାଶୁଘର ଏଇ ପାଖରେ, ମୁଁ ସେଠାରେ ଛାଡ଼ିଦେଇ ଆସିବି, ଡର ନାହିଁ। ମୁଁ ତାକୁ ତାର ଶ୍ୱଶୁରଙ୍କ ନାଁ ପଚାରିବାରୁ ସେ ତା ଶ୍ୱଶୁରଙ୍କ ନାମ ଲେଖିଦେଲା। ମୁଁ କହିଲି, ମୁଁ ତୁମ ଶ୍ୱଶୁରକୁ ଜାଣିଛି, ସେଠାରେ ଛାଡ଼ିଦେବି। ରାତି ହୋଇଯାଇଥିଲା। ମୁଁ ତାକୁ ନେଇ ତା ଶ୍ୱଶୁର ଘରେ ପହଞ୍ଚିଲି। ସେଠାରେ ସମସ୍ତେ ଚିନ୍ତିତ ଥିଲେ ଯେ ଆମେ ତ ଡାକୁମାନଙ୍କ ସାଥିରେ ଧସ୍ତାଧସ୍ତି କରିବାରେ ମାତିଗଲେ, ବୋଧହୁଏ ସେମାନେ ଆମ ବୋହୂକୁ ମାରି ଦେଇଥିବେ। ସେ ବହୁତ ମୂଲ୍ୟବାନ ଗହଣା ପିନ୍ଧିଥିଲା, ସେଗୁଡ଼ିକୁ ବୋଧେ ଛଡ଼ାଇ ନେଇଯିବେ। ଏବେ ତାକୁ ପାଇବା କିପରି? ଇତ୍ୟାଦି ଇତ୍ୟାଦି। ସେହି ସମୟରେ ନିଜର ବୋହୂଙ୍କୁ ଦେଖି ସେମାନେ ଅତ୍ୟନ୍ତ ଖୁସି ହୋଇଗଲେ। ସେ ସ୍ତ୍ରୀ ଲୋକ ଜଣକ ଘରର ଅନ୍ୟ ସଦସ୍ୟମାନଙ୍କୁ କହିଲା, ଏ ମୋତେ ବାପା ପରି ଆଦର ସ୍ନେହର ସହ ଏଠାରେ ପହଞ୍ଚାଇ ଦେଲେ। ଘର ଲୋକେ ବାଧ୍ୟ ହୋଇ ମୋତେ 400-500 ଟଙ୍କା ଦେଉଥିଲେ, କିନ୍ତୁ ମୁଁ କହିଲି, ଏ କାମ ମୁଁ ଟଙ୍କା ପାଇଁ କିଛି କରିନାହିଁ, ମଜୁରୀ କରିନାହିଁ, ମୁଁ ମୋର କର୍ତ୍ତବ୍ୟ ମନେକରି ଏପରି କରିଛି। ସେ ବହୁତ ବାଧ୍ୟ କରୁଥିଲେ ମଧ୍ୟ ମୁଁ କିଛି ନ ନେଇ ସେଠାରୁ ବିଦାୟ ନେଲି। ମୋତେ ଏଥିପାଇଁ ବଡ଼ ଖୁସି ଲାଗିଲା ଯେ ଯାହା ହେଉ ମୋ ଦ୍ୱାରା ଜଣେ ଅବଳାର ସେବା ହୋଇପାରିଲା। ଏହା ଆପଣଙ୍କ ବୁଢ଼ା ବାପାଙ୍କ ରାଜୁତି ସମୟର ଘଟଣା। ଦୀର୍ଘ ସମୟ ବିତିଗଲା ପରେ ମୋର ବ୍ୟବସାୟରେ କ୍ଷତି ହୋଇଗଲା ଏବଂ ପାଖରେ ଟଙ୍କା ପଇସା ମଧ୍ୟ ନଥିଲା। ସେତେବେଳେ ମୋ ମନରେ ବିଚାର ଆସିଲା ଯେ ମୁଁ ସେ ସ୍ତ୍ରୀ ଲୋକଟିକୁ ଛାଡ଼ିଦେଇ ଭୁଲ କଲି। ଗୋଟେ ଚାପୁଡ଼ା ଦେଇଥିଲେ 10-15 ହଜାର ଟଙ୍କାର ଗହଣା ମିଳିଯାଇଥାନ୍ତା, ଆଜି ଆଉ ପଇସାର ଅଭାବ ନଥାନ୍ତା। ତା ଶ୍ୱଶୁର ମଧ୍ୟ ଟଙ୍କା ଦେଉଥିଲେ, ତାହା ବି ମୁଁ ଆଣିଲି ନାହିଁ। ଆଉ ଏବେ ଭାବିଲେ କ'ଣ ହେବ, ସୁଯୋଗ ତ ହାତ ଛଡ଼ା ହୋଇଗଲାଣି। ଏହା ଆପଣଙ୍କ ବାପାଙ୍କ ରାଜୁତି ସମୟର କଥା। ମହାରାଜ, ଏବେକାର କଥା ତ ଆପଣଙ୍କ ଆଗରେ କହିବାକୁ ଲାଜ ମାଡ଼ୁଛି, କାରଣ ଆପଣ ମୋର ପିତା ସଦୃଶ। କିନ୍ତୁ ଆପଣ ଯଦି ପଚାରୁଛନ୍ତି ଯେହେତୁ ବାଧ୍ୟ ହୋଇ କହୁଛି। ଏବେ ମୋ ମନରେ ଭାବନା ଆସୁଛି ଯେ ସେ ସ୍ତ୍ରୀ ଲୋକଟିକୁ ଡରାଇ ଧମକାଇ ଅଥବା ବୁଝାଇ ସୁଝାଇ ଯଦି ମୁଁ ମୋର ସ୍ତ୍ରୀ କରି ରଖିଥାନ୍ତି, ତେବେ ଗହଣା ବି ମିଳିଯାଇଥାନ୍ତା ଏବଂ ଆଜିର ବୃଦ୍ଧାବସ୍ଥାରେ ପତ୍ନୀ ହିସାବରେ ସେ ମୋର ସେବା ମଧ୍ୟ କରିଥାନ୍ତା। ମହାରାଜ, ମୁଁ ମୋ ନିଜ କଥା କହିଦେଲି, ଆପଣଙ୍କ ରାଜ୍ୟ କିପରି ଚାଲୁଛି ତାହା ମୁଁ କିପରି ବା କହିବି? ରାଜା ବୁଝିଗଲେ ଯେ ବୁଢ଼ା ବହୁତ ବୁଦ୍ଧିମାନ। ନିଜ କଥା କହି ଦର୍ଶାଇ ଦେଲା ଯେ ରାଜା କିପରି, ଯେପରି ରାଜା ସେପରି ପ୍ରଜା।
ବୁଢ଼ା ନିଜର ମନ କଥା ବି କହିଦେଲା ଏବଂ ମୋତେ ରୁଷ୍ଟ ମଧ୍ୟ କଲା ନାହିଁ। ଏଇଭଳି ଭାବରେ ଆମେ ସନ୍ଥଙ୍କୁ ଚିହ୍ନି ପାରିବା।